ଆଜି ବନେଇଛି ସଜନା ଫୁଲର ବରା। ଏ କାଳବୈଶାଖୀ ବର୍ଷା ପବନରେ ସଜନା ଗଛର ବହୁତ ବଡ଼ ଡାଳ ଭାଙ୍ଗି ଯାଇଥିଲା, ଯେଉଁଥିରେ କି ବହୁତ ଫୁଲ ହେଇଥିଲା, ବହୁତ ଛୁଇଁ ହେଇଥାନ୍ତା। ଛୁଇଁ ତ ଖାଇ ହେଲାନି, ସେଇ ଫୁଲରେ ବରା ବନେଇଛି। ଚାଉଳ, ଜିରା, ଧନିଆକୁ ଗୋଟେ ଘଣ୍ଟା ପାଇଁ ବତୁରେଇ ଦେବା, କାହିଁକିନା ବରା ପାଇଁ ଗୋଟେ ପିଠଉ ବନେଇବାକୁ ପଡ଼ିବ। ଫୁଲ ଗୁଡ଼ିକୁ ଭଲ ଭାବେ ବାଛି ନେବା, ଯେମିତିକି ଗୋଟିଏ କାଠି ବି ନ ରହିବ। ଯଦି କାଠି ରହିବ, ବରା ଗୁଡ଼ିକ ଖାଇବା ପାଇଁ ଭଲ ଲାଗିବନି, ବରା ଟାଣ ଲାଗିବ। ଏମିତି 3ରୁ 4 ଥର ଫୁଲ ଗୁଡ଼ିକୁ ଭଲ ଭାବେ ପାଣିରେ ଧୋଇଲା ପରେ ହାଲକା ଚିପୁଡ଼ିକି ଗୋଟେ ଜାଗାରେ ରଖିବା। ଆକୁ ଆମେ ସଜନା ଫୁଲକୁ ବହୁତ ଜାଗାରେ ମୁନିଗା ଫୁଲ ବି କହନ୍ତି। ଏଇ ଫୁଲର ବରା ଖାଇବା ପାଇଁ ବହୁତ ଭଲ ଲାଗେ। ପିଠଉ ପାଇଁ ଯେଉଁ ଚାଉଳ ବତୁରେଇଥିଲି, ଚାଉଳ ବତୁରେଇ ଯାଇଛି। ଚାଉଳକୁ ଛାଣିକି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଲା ପରେ ସେଥିରେ କିଛି କଞ୍ଚା ଲଙ୍କା, କିଛି ରସୁଣ, ଅଳ୍ପ ଲୁଣ, ଅଳ୍ପ ହଳଦୀ ପାଉଡ଼ର, ଅଳ୍ପ ପାଣି ଦେଇକି ବାଟିକି ଗୋଟେ ବହଳିଆ ପେଷ୍ଟ ବନେଇଦେବା। ପିଠଉକୁ ଫୁଲରେ ଦେଇକି ଭଲ ଭାବେ ମିଶାଇଲା ପରେ ଛୋଟ ଛୋଟ ବରାର ସେପ୍ ଦେଇକି ଗରମ କରିକି ରଖିଥିବା ତାୱାରେ ଅଳ୍ପ ତେଲ ଦେଇ ସେଥିରେ ବରା ଗୁଡ଼ିକୁ ଦେବା। ବରା ଗୁଡ଼ିକ ଗୋଟେ ସାଇଡ଼୍ ହେଲା ପରେ ବରାକୁ ଓଲଟେଇ ଆଉ ହାଲକା ତେଲ ଦେଇକି ଆର ସାଇଡ଼କୁ ଭାଜି ନେବା। ଏମିତି ସଜନା ଫୁଲରେ ବରା ବନେଇକି ସ୍ନାକ୍ସରେ ଖାଇପାରିବା, ନହେଲେ ଭାତ ସହିତ ସାଇଡ଼୍ ଆଇଟମ୍ରେ ଖାଇପାରିବା।